କେଉଁଭଳି ମାନସ ମନ୍ଥନ କରୁଛନ୍ତି, ଆଉ ଇଏ ସବୁ କିଛି ଭକ୍ତଙ୍କର ଯେତିକି ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି, ଭକ୍ତଙ୍କ ମନମାନିକୁ ନେଇ ଯେତିକି ଅସନ୍ତୋଷ ବର୍ତ୍ତମାନ ସମୟରେ ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇସାରିଛି, ଇଏ ସବୁକୁ ନିୟନ୍ତ୍ରଣ କରିପାରୁଛି କି ନାହିଁ? ଓଡ଼ିଶାରୁ କିଳା ଖାଇଲା ପରେ ଏବେ ଦିଲ୍ଲୀ ଅଭିଯାନରେ ପିସିସି ମୁଖିଆ ଭକ୍ତ ଦାସ। ପ୍ରଦେଶ କଂଗ୍ରେସ କମିଟିକୁ ଏବେ କେବଳ ଦିଲ୍ଲୀ ମୁଖିଆ ହିଁ ସାହା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ସମୟରେ ବିଦ୍ରୋହର ଋତୁ ଦେଖାଯାଇଛି। ଏକ ପ୍ରକାର କୁହାଯାଇପାରିବ ଯେ ରାଜ୍ୟ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଛି। କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ କଂଗ୍ରେସ ମୁଖିଆ ଭକ୍ତ ଦାସଙ୍କୁ ସମର୍ଥନ କରୁଛନ୍ତି, ଆଉ କିଛି ତାଙ୍କ ବିପକ୍ଷରେ ମଧ୍ୟ ଗୋଟି ଚାଳନା କରୁଛନ୍ତି, ଯାହାର ଏକ ପ୍ରକାର ନେତୃତ୍ୱ ବର୍ତ୍ତମାନ ସମୟରେ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ଟାଣୁଆ କଂଗ୍ରେସ ନେତା ମହମ୍ମଦ ମୋକିମ ନେଇଛନ୍ତି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଇଏ ଭିତରେ ପ୍ରକୃତରେ କଂଗ୍ରେସରେ ଦେଖାଦେଇଥିବା ଇଏ ଗୃହଯୁଦ୍ଧ ବା ଅନ୍ତଃକନ୍ଦଳର ସମାଧାନ କେବେ ହେବ, ସେ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଛି। ମହମ୍ମଦ ମୁକିମ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି, ତାପରେ କେଉଁଠି ନା କେଉଁଠି ଦିଲ୍ଲୀରେ ହିଁ ଏ ସମସ୍ୟାର ନିର୍ଯାସ ବାହାରିବ ବୋଲି ଆଲୋଚନା ଚାଲିଥିବା ବେଳେ ଗତକାଲି ରାମଚନ୍ଦ୍ର କାଡ଼ାମ, ଯେ ବିଧାୟକ ଦଳ ନେତା ରହିଛନ୍ତି କଂଗ୍ରେସର, ତାଙ୍କର ବୟାନ ଏଭଳି ଆଲୋଚନାକୁ ଆହୁରି ସୁଦୃଢ଼ କରିଛି। ଗତକାଲି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଇଏ ମନ୍ତବ୍ୟ ଦେଇଥିଲେ ଯେ ଏ ସମସ୍ୟାର ସମାଧାନ କେବଳ ଦିଲ୍ଲୀରେ ହିଁ ହେବ। ଦଳରେ ନିହାତି କିଛି ଗୋଟିଏ ସମସ୍ୟା ରହିଛି, କିନ୍ତୁ ତାର ସମାଧାନ ନିଶ୍ଚିତ ଭାବରେ ଦଳର ହାଇକମାଣ୍ଡ କରିପାରିବେ, ପାର୍ଟି ସୁପ୍ରିମୋ କରିପାରିବେ, ଏଭଳି କିଛି କହିଥିଲେ ରାମଚନ୍ଦ୍ର କାଡ଼ାମ। ତେବେ ଆଜି ରାମଚନ୍ଦ୍ର କାଡ଼ାମଙ୍କ ଇଏ ବୟାନ ଉପରେ ମଧ୍ୟ ମୋହର ମାରିଛନ୍ତି ଭକ୍ତ ଦାସ। ଏକ ପ୍ରକାର କୁହାଯାଇପାରିବ, କନ୍ଦଳ ଆଉ ସମସ୍ୟାକୁ ଗ୍ରହଣ ନ କଲେ ବି କେବଳ ଦିଲ୍ଲୀ ହିଁ ତାଙ୍କୁ ସାହା ଭରସା ହେବ ବୋଲି ଆଜି ସ୍ପଷ୍ଟ କରିଦେଇଛନ୍ତି ଭକ୍ତ ଦାସ। ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଭକ୍ତ ଦାସଙ୍କ ପକ୍ଷରୁ ଆଜି ଏକ ଭିଡିଓ ବାର୍ତ୍ତା ଜାରି କରାଯାଇଛି, ଯେଉଁଥିରେ ରାଜ୍ୟ କଂଗ୍ରେସର କର୍ମୀମାନଙ୍କୁ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଛନ୍ତି ଭକ୍ତ ଦାସ। ଏ କଥା ପ୍ରକାଶ କରିଛନ୍ତି ଯେ ରାମଲୀଲା ମଇଦାନରେ କଂଗ୍ରେସ ପକ୍ଷରୁ ଏକ ବଡ଼ ବା ବିଶାଳ ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଥିରେ ଭୋଟ ଚୋରିକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛି କଂଗ୍ରେସ ଏବଂ ଏଥିରେ ରାଜ୍ୟରୁ ବିପୁଳ ସଂଖ୍ୟାରେ କଂଗ୍ରେସ କର୍ମୀ ଆଉ ନେତାମାନେ ଯୋଗଦାନ ଦେଇ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଭକ୍ତ ଦାସ ଆହ୍ୱାନ କରିଛନ୍ତି। କିନ୍ତୁ ଏ ଆହ୍ୱାନ ପଛରେ ପ୍ରକୃତରେ ଭକ୍ତଙ୍କର ଏକ ଅନୁରୋଧ ଲୁଚି ରହିଥିବା ଚର୍ଚ୍ଚା ଚାଲିଛି। ପ୍ରକୃତରେ ଭୋଟ ଚୋରି ଆନ୍ଦୋଳନକୁ ସଫଳ କରିବା ନୁହଁ, ବରଂ ନିଜର ଅସଫଳ ରାଜନୈତିକ କ୍ୟାରିୟରର ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ ଭକ୍ତ ଦାସ ବର୍ତ୍ତମାନ ଦିଲ୍ଲୀକୁ ସାହାରା କରିଥିବା ସ୍ପଷ୍ଟ ହେଉଛି। ଦିଲ୍ଲୀରେ କେବଳ ପାର୍ଟି ହାଇକମାଣ୍ଡ ହିଁ ତାଙ୍କ ହାତରୁ ଖସି ଯାଉଥିବା ସଭାପତି ପଦକୁ ରକ୍ଷା କରିପାରିବେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତରେ ଦିଲ୍ଲୀ ଯାଉଛନ୍ତି କି ନାହିଁ ଭକ୍ତ ଦାସ, ଗଲା ପରେ କିଏ ଗୋଟି ଚାଳନା କରୁଛନ୍ତି, କେଉଁଭଳି ମାନସ ମନ୍ଥନ କରୁଛନ୍ତି, ଆଉ ଇଏ ସବୁ କିଛି ଭକ୍ତଙ୍କର ଯେତିକି ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି, ଭକ୍ତଙ୍କ ମନମାନିକୁ ନେଇ ଯେତିକି ଅସନ୍ତୋଷ ବର୍ତ୍ତମାନ ସମୟରେ ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇସାରିଛି, ଇଏ ସବୁକୁ ନିୟନ୍ତ୍ରଣ କରିପାରୁଛି କି ନାହିଁ, କେମିତି ନିଜର ଡ୍ୟାମେଜ୍ କଣ୍ଟ୍ରୋଲ କରୁଛନ୍ତି ଭକ୍ତ ଦାସ ଆଉ କେତେ ସଫଳ ହେଉଛନ୍ତି ଏଥିରେ, ସେ ଉପରେ ରଖିବୁ ନଜର।